ଆସନ୍ତୁ ଦେଖିବା ଆଜିର କାମ। ଆଜିର କାମ ମୁଁ କ'ଣ କ'ଣ କରିଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଦେଖିଲେ ଜାଣିପାରିବେ, କାହିଁକିନା ଭିଡ଼ିଓଟି ଦେଖିଲେ ହିଁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ ମୁଁ ଆଜି ଦିନ ହରି କି କି କାମ କରିପାରିଛି। ଯେହେତୁ ଖରା ହେଉଛି, ସେଥିପାଇଁ ମୁଁ କୁଟା ଗୁଡ଼ା ମେଘରେ ଓଦା ହେଇଯାଇଥିଲା, ସେଥିପାଇଁ କୁଟା କିଛି ଆଜି ମୁଁ ଖେଳେଇ ଦେଲି, କାହିଁକିନା କୁଟା ଶୁଖିଗଲେ ହିଁ ଗାଈ ଖାଇବ। କାହିଁକିନା ତା ସାଇଡ଼୍ରୁ ହିଁ ମେଘ ଲାଗିକି ସେ ଓଦା ହେଇଥିଲା, ସେଥିପାଇଁ କୁଟା ଟିକେ ଖେଳେଇ ଦେଲି ରାସ୍ତାରେ। ଖେଳେଇ ସାରିକି ମୁଁ ବାହାରି ପଡ଼ିଲି। ଓଲ ଯେହେତୁ ଲଗେଇଥିଲି, ଓଲ ଗଛ ମୂଳରେ ପୁରା ଢେର ସାରା ଘାସ ଆଉ ନଟି ମଟି ହେଇଯାଇଥିଲା, ତାକୁ ମୁଁ କାଟି କୁଟି ଦେଲି। ଆଉ ଆପଣମାନେ ଦେଖିପାରୁଥିବେ ଓଲ ଗଛ କେମିତି ସାଇଜରେ ହେଇଛି। ଯେହେତୁ ତା ଉପରେ ନଟି ଗୁଡ଼ା ମାତି ଯାଇଥିଲା, ମୁଁ ସେଥିପାଇଁ ତାକୁ କାଟି କୁଟି ଦେଲି। କାଟି କୁଟି ସାରିକି ବାହାରିକି ଆସିଲା ବେଳକୁ ମୋ ଟପି ତାର ପୁରା ଦେଖିକି ଆଶ୍ଚର୍ଯ୍ୟ, ଇଏ କ'ଣ ସବୁ ଜିନିଷପଟା କାଢ଼ି କୁଢ଼ି ଦେଇଛନ୍ତି, ଆଜି କ'ଣ କି, ଆଜି କ'ଣ ରୋଷେଇବାସ ହେବନି ନା କ'ଣ, ଇଏ କ'ଣ ସବୁ କାଢ଼ି କୁଢ଼ି ଦେଲେଣି, ରୋଷେଇ ଘର ପୁରା ଫାଙ୍କା, ଆଜି କିଛି ନାହିଁ। ସେ ଦେଖିକି ପୁରା ଆଶ୍ଚର୍ଯ୍ୟ। କାହିଁକିନା ରୋଷେଇ ଘର ଯେହେତୁ ମେଘ ହେଇଥିଲା, ସବୁ ନୋଙ୍ଗରା ଫୋଙ୍ଗରା ହେଇଥିଲା, ସେଥିପାଇଁ ରୋଷେଇ ଘର ମୁଁ ଝାଡ଼ୁ କରିକି ତାକୁ ଛୁଞ୍ଚ ମାରିବାର ଥିଲା, ସେଥିପାଇଁ ମୁଁ ଝାଡ଼ୁ କରୁଛି। ଟପି ତାର ଦେଖିକି ବହୁତ ଜୋର ଆଶ୍ଚର୍ଯ୍ୟ କଲା, ଆଜି ରୋଷେଇ ଘରକୁ ତ କିଛି ରୋଷେଇ ଜିନିଷ ଆସୁନି, କ'ଣ ହେଲା ଆଜି, କ'ଣ ମୁଁ ଉପାସ ରହିବି କି? ଟପି ତାର ମନେ ମନରେ ଏଇଆ ହିଁ ଭାବୁଥାଏ, କାହିଁକିନା ସବୁବେଳେ ମୁଁ ରୋଷେଇ କରେ, ସେ ଜାଣିଛି। ଆଜି ରୋଷେଇ କରୁନି, ସେ ମୋ ଦେହରେ ଆସି ଘଷି ହେଉଛି, କହୁଛି ଆଜି କାହିଁକି ରୋଷେଇ କରୁନି। ଦେଖିପାରୁଥିବେ ଟପି ଖାଲି ବୁଲିକି ଖୋଜୁଛି। ମୁଁ କାମ କଲାବେଳକୁ ଟପି ଖାଲି ମୋ ହାତରୁ ହିଁ ପହଁରାକୁ ଛଡ଼ଉଛି, କହୁଛି ତୁ କାମ କରନା, ଏବେ ଯା ରୋଷେଇ କରିବୁ। ସେ ସିନା ପାଟି ଖୋଲୁନି, ତା ଆଶାରାରେ ହିଁ ସେ କହୁଛି। ତାକୁ ଭୋକ ଲାଗିଲାନି ନା, ସେ ସେଥିପାଇଁ ପହଁରା ଛଡ଼ଉଛି, ଯା ରୋଷେଇ କରିବୁ। ଯେହେତୁ ମୁଁ କାମ ସାରିଲେ ହିଁ ରୋଷେଇ କରିବି ନା, ସେଥିପାଇଁ ମୁଁ କାମ କରିବାରେ ବ୍ୟସ୍ତ ରହିଛି। ଟପି ତାର ପୁରା ବ୍ୟସ୍ତ ହେଇକି ପୁରା ଇଏ ହେଇଗଲା। ସେତିକିବେଳେ ଫାଇନାଲି ଗୁପଚୁପ୍ ବାଲା ଆମର ଆସି ପହଞ୍ଚିଗଲେ। ଯେହେତୁ ଗୁପଚୁପ୍ ପହଞ୍ଚିଗଲେ, ଯେହେତୁ ଆମେ କାମ କରିଛୁ, ଆମକୁ ବି ଭୋକ ଲାଗିଥିଲା। ଆଉ ମୋ ଦୁଇ ପୁଅ ତାଙ୍କର ଚାଲିଗଲେ ଗୁପଚୁପ୍ ଖାଇବା ପାଇଁ। ମୋ ପୁଅ ଯେହେତୁ ଖାଉଛି, ଛୁଆ ପୁଅ ତାର ଗୁପଚୁପ୍ ବାଲା କହୁଛି ମୋତେ ଦେ। ସେ ଆଉ କ'ଣ କରିବ, ସେ ତ ଠୁଙ୍ଗିରେ ଖାଇପାରିବନି, ତାକୁ ଗୋଟେ ଦେଇଦେଲା। ଆମେ ଅଲରେଡ଼ି ଖାଇସାରିକି ଆମେ ବାହାରି ପଡ଼ିଲୁ ଛୁଞ୍ଚ ଦେବା ପାଇଁ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଗୁପଚୁପ୍ ଖାଇକି ଆସିକି ମୁଁ ଅଧା ଛୁଞ୍ଚ ଦେଇସାରିଲିଣି। ଏବେ ଫାଇନାଲି ଛୁଞ୍ଚ ଦେବା ହିଁ ମୋର ସରିଗଲା। ଛୁଞ୍ଚ ଦେଇ ସାରିଲା ପରେ ହିଁ ଅଲଗା କିଛି କାମ କରିବାର ଅଛି ନା, ସେଥିପାଇଁ ଛୁଞ୍ଚ ଦେଇକି ମୁଁ ବାହାରି ପଡ଼ିଲି ଜାଳ ଟିକେ ଭଲକି ଖେଳେଇବା ପାଇଁ। ଯେହେତୁ କୁଟା ଖେଳେଇ ଦେଇଥିଲି, ଜାଳ ଖେଳେଇଥିଲିନି, ଛୁଞ୍ଚ ଦେଇକି ମୁଁ କୁଟା ଖେଳେଇ ସାରିକି ମୁଁ ବାହାରି ପଡ଼ିଲି କାଠ ଖେଳେଇବା ପାଇଁ। କାହିଁକିନା କାଠ ଯେହେତୁ ମେଘ ହୋଇଥିଲା, ପୁରା ଉଇ ବହୁତ ସାରା ଲାଗିଯାଇଥିଲା। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଉଇ ଲାଗିଛି। ଯେହେତୁ ଖରାରେ ନ ଶୁଖେଇଲେ କାଠ ଗୁଡ଼ା ସବୁ ମୋର ନଷ୍ଟ ହେଇଯିବ, ସେଥିପାଇଁ ମୁଁ କାଠ ଦେହରୁ ଜରି କାଢ଼ିକି ତାକୁ ସବୁ ଖେଳେଇ ଖେଳେଇ ଦେଲି। ଯେହେତୁ ଖରା ପଶିଗଲେ 4ଟା ବେଳକୁ ତାକୁ ମୁଁ ସାଇଜ ସୁଜା କରି ରଖିଦେବି। ମୁଁ କାଠ ଖେଳିବା ଭିତରେ ମୋ ପୁଅ ତାର ସାଇକେଲିଂ କରୁଛି, ଆଉ ଆମର ଟପି ତାର କ'ଣ କରୁଛି ନା ତା ସାଙ୍ଗରେ ଗୋଡ଼େଇଛି ଖେଳିବା ପାଇଁ। ଯେହେତୁ ଟପି ଘର ଭିତରେ ରହୁଛି, ସେ ଏକୁଟିଆ ବାହାରକୁ ବାହାରେନି, ଯେହେତୁ ବାହାରିଆ କୁକୁର ତାକୁ କାମୁଡ଼ି ଦେବେ, ମୁଁ ଫିଟାଏନି। ସେଥିପାଇଁ ମୋ ପୁଅ ତାର କ'ଣ କରୁଛି ନା ସାଇକେଲରେ ତାକୁ ଦୌଡ଼ା ଶିଖଉଛି, କାହିଁକି ନା ଏମିତି ଦୌଡ଼ିଲେ ହିଁ କିଏ ଆସିଲା ଗଲା ସେ ଜାଣିପାରିବ ଭୁକିଲେ, ସେଥିପାଇଁ ତାକୁ ପୁଅ ଦୌଡ଼ା ଶିଖଉଛି। ଫାଇନାଲି ସେଠୁ କାମ ସାରିକି ମୁଁ ବାହାରି ପଡ଼ିଲି ବାସନକୁସନ ମାଜିବା ପାଇଁ। ଯେହେତୁ ବାସନକୁସନ ସବୁ ରୋଷେଇ ଘରୁ କାଢ଼ି ଦେଇଥିଲି, ନଙ୍ଗୁରା ହେଇଥିଲା, ସେଥିପାଇଁ ମୁଁ ବାସନକୁସନ କାଢ଼ି କୁଢ଼ିକି ବାସନକୁସନ ମାଜିବା ପାଇଁ ମୁଁ ବାହାରି ପଡ଼ିଲି। ଫାଇନାଲି ବାସନକୁସନ ମାଜିକିଣି ମୁଁ ପରିବା ବାଡ଼ିକି ଗଲାବେଳକୁ ପଡ଼ିଆ ବାରିରେ ବହୁତ ସାରା ଘାସ ହେଇଛି। ଯେହେତୁ ଖରା ବହୁତ ଜୋର ହେଲାଣି, ମୁଁ ପରିବା ବାଡ଼ିରୁ ତ ଆଉ ଘାସ ଛିଡ଼େଇ ପାରିବିନି, ସେଥିପାଇଁ ମୁଁ ପରେ ଘାସ ଛିଡ଼େଇ ନେବି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଯେହେତୁ ମୁଁ ଖାଇବା ପାଇଁ ବହୁତ ଭଲ ପାଏ କଞ୍ଚା ଲଙ୍କା, ସେଥିପାଇଁ ମୁଁ ବହୁତ ସାରା କଞ୍ଚା ଲଙ୍କା ଗଛ ଲଗେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଜାଗା ମୋର ସର୍ଟକଟ୍, ଜାଗା ବେଶୀ ସାରା ନାହିଁ, ସେଥିପାଇଁ ମୁଁ ସାଇଡ଼୍ରେ ହିଁ ଅମୃତଭଣ୍ଡା ଗଛ ଲଗେଇ ଦେଇଛି। ଯେହେତୁ ଜାଗା ବେଶୀ ନେବନି, ଗଛଟା ଉପରକୁ ଉଠିଗଲା ପରେ ହିଁ ଫଳ ଧରିବ, ସେଥିପାଇଁ ମୁଁ ଅମୃତଭଣ୍ଡା ଲଗେଇ ଦେଇଛି। ଆପଣମାନେ ଦେଖୁଥିବେ ଢେର ସାରା ଅମୃତଭଣ୍ଡା ହେଇଛି। ଆଉ ମୋର ଘର ସାଇଡ଼୍ରେ ହିଁ ମୁଁ ଲଙ୍କା ଗଛ ଗୁଡ଼ା ସବୁ ଲଗେଇଛି। ଯେହେତୁ ମୁଁ ଲଙ୍କା ଖାଇତେ ବହୁତ ଭଲ ପାଏ, ଆଉ ଅମୃତଭଣ୍ଡା ଲଙ୍କା ମୁଁ ବହୁତ ସାରା ଲଗେଇ ଦେଇଛି ଏଇ ସାଇଡ଼୍ରେ, କାହିଁକିନା ଯେହେତୁ ଘର ଏବେ ମୋର ନୂଆ କି ହେଉଛି, ସେଥିପାଇଁ ମୁଁ ସାଇଡ଼୍ରେ ହିଁ ଅମୃତଭଣ୍ଡା ଲଙ୍କା ଲଗେଇ ଦେଇଛି। ମଞ୍ଜି ପଡ଼ିକି ପୋଇ ଗଛ ଗୁଡ଼ା ଉଠିଥିଲା। ଆଉ ମୋର ଛୁଞ୍ଚ ଦେବା ପରେ ମୋ ଟପି ଆସିକି ଶୁଙ୍ଘୁଛି, କହୁଛି ଚୁଲିରେ ଆଜି କାହିଁ ରୋଷେଇ ହେଉନି, କ'ଣ ହେଲା?
ଟପି ତାର ବହୁତ ସାରା ମନ ଦୁଃଖ କଲାଣି, ତାକୁ ଭୋକ ଲାଗିଲାଣି। ସେ ଢେର ସାରା ମନ ଦୁଃଖ କରିକି ଏଇନେ ଶୋଇପଡ଼ିବ ସେଇଠି। ଟପି ଶୋଇପଡ଼। ଟପି ତାର ଶୋଇପଡ଼ିଲା, କାହିଁକିନା ଟପି ତାର ବହୁତ ସାରା ଖଟିଲାଣି ମୋ ସାଙ୍ଗରେ। କାହିଁକିନା ମୁଁ ଯେତେ ଯାଆଡ଼େ କାମ କରୁଛି, ଟପି ମୋ ପଛେ ପଛେ ହିଁ ଦୌଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଟପି ବହୁତ ସାରା ଥକି ହେଇକିଣି ଏବେ ଶୋଇଯାଇଥିଲା। ମୁଁ ଯେମିତି ଆସିଲି ଭିଡ଼ିଓ କରିବା ପାଇଁ, ଟପି ମୋ ପାଖକୁ ପଳେଇ ଆସିଲା। ଫାଇନାଲି ବାସନ କୁସନ ମାଜିକି ବି ରୋଷେଇ ଘରେ ମୁଁ ରଖିଦେଲି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ଟପି ଏବେ ଗାଧେଇବ, କାହିଁକିନା ସବୁ କାମ ସରିଲା। କାମ ସରିଲା ପରେ ହିଁ ମୁଁ ଟପିକି ଗାଧେଇ ଦେବି, କାହିଁକିନା ଟପି ବହୁତ ସାରା ଗରମ ହେଉଛି, ଖରାରେ ସେ ବି ଧଇଁସଇଁ ହେଉଛି। ତାକୁ ମୁଁ ଗାଧେଇବା ପାଇଁ ଏବେ ବାହାରି ପଡ଼ିଲି। ଆପଣମାନେ ଦେଖିପାରୁଥିବେ, ଟପି ଫାଇନାଲି ବସି ପଡ଼ିଲାଣି ଗାଧେଇବା ପାଇଁ। ଟପିକି ଗାଧେଇ ସାରିଲେ ହିଁ ମୁଁ ଗାଧେଇବି, କାହିଁକିନା ଯେହେତୁ ଅଗାଧୁଆ ବେଳେ ତ ଟପିକି ଗାଧେଇ ଦେବାର ହେବ ନା, ସେଥିପାଇଁ ଟପିକି ଆଗେ ଗାଧେଇ ଦେଲି। ଆପଣମାନେ ଦେଖିପାରୁଥିବେ, ସେ କେମିତି ସୁନା ପିଲା ଭଳିଆ ଶୋଇପଡ଼ିଛି। ଯେମିତି ମା ପାଖରେ ତାର ପୁଅ ଯେମିତି ଶୁଏ, ସେ ସେମିତି ମୋ ପାଖରେ ଶୋଇପଡ଼ିଛି ଗାଧୋଇବା ପାଇଁ। ଆପଣମାନେ ଦେଖୁଥିବେ, ହଇରାଣ କରୁଥିବ। ଟପିର ଯେତିକି ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରୁଥିବେ, ଟପି ପୁରା ଶାନ୍ତଶିଷ୍ଟ ହେଇକି ବସିଥାଏ ଗାଧୋଇବା ପାଇଁ। ସେ ବହୁତ ଭଲ ପାଏ ଗାଧୋଇବା ପାଇଁ, କାହିଁକିନା ତାକୁ ଥଣ୍ଡା ଲାଗେ। ଆଉ ଫାଇନାଲି ତାକୁ ଗାଧୋଇ ପାଧୋଇ ଆଣିକି ଘର ଭିତରେ ଛାଡ଼ିଦେଲି। ଯେହେତୁ ସେ ଛୋଟ ଛୁଆ, ତାକୁ ଛାଡ଼ିଦେଲେ ସେ ବାହାରକୁ ପଳେଇବ, ଧୂଳି ହେଇଯିବ। ସେଥିପାଇଁ ମୁଁ ଘରେ ଛାଡ଼ିଦେଲି, ଚେନ୍ରେ ବାନ୍ଧିଦେଲି। ଟପି ତାର ଏବେ ଏଇଠି ଶୋଇବ, ମୁଁ ଏବେ ଯିବି ଗାଧୋଇବା ପାଇଁ। ଫାଇନାଲି ଟପିର ଗାଧୁଆ ସରିଗଲା ଆଉ ମୋର ବି ଗାଧୁଆ ସରିଗଲା। ମୁଁ ଗାଧୋଇ ପାଧେଇକି ବାହାରି ପଡ଼ିଲି ଠାକୁରଙ୍କ କତିରେ ଧୂପ ଦେବା ପାଇଁ। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, କିନ୍ତୁ ଗାଧୋଇ ପାଧୋଇ ସାରିକି ହିଁ ଠାକୁରଙ୍କ କତିରେ ଟିକେ ଧୂପ ଦେଲେ ହିଁ ମୁଁ ଖାଇବି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଧୂପ ଟିକେ ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ କେତେଟା ହେଲାଣି, 11:20 ହେଇତେ ବସିଲାଣି। ଆପଣମାନେ ଟାଇମ୍ ଦେଖିକି ହିଁ ଜାଣିପାରୁଥିବେ। ଯେହେତୁ ସକାଳ ପରୁ ମୁଁ ଏତିକି ସାରା କାମ ସାରିଲାରେ ହିଁ 11:20 ହେଲାଣି। ଫାଇନାଲି 11:20 ହେଲାଣି। ଆପଣମାନେ କୁହନ୍ତୁ, ଢେର ସାରା ଭୋକ ଲାଗିବଣି। ଆଉ ମୁଁ ପଖାଳ ଯେହେତୁ କରିଦେଇଥିଲି, ପଖାଳ ଆଉ ମୋ ପୁଅ ଥିଲା, ସେ କ'ଣ କରିଛି ନା କୁନ୍ଦୁରି ଆଉ ଆଳୁ ଭେଣ୍ଡିକି ଭାଜି ଦେଇଥିଲା, ଆଉ ଟମାଟୋ, ପିଆଜ ଆଉ ଟିକେ ମିକ୍ସଚର୍, ତାକୁ ଟିକେ ଚକଟି ଦେଇକି ମୁଁ ବସି ପଡ଼ିଲି ପଖାଳ ଖାଇବା ପାଇଁ। ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି ଭାଇ ଭଉଣୀମାନେ। ପ୍ଲିଜ୍ ଲାଇକ୍ କରିକି ଟିକେ କମେଣ୍ଟ ଦେଇଦେବେ। ଭିଡ଼ିଓଟି ଭଲ ଲାଗିଥିବେ। ରହିଲି, ଜୟ ଜଗନ୍ନାଥ।